ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଶାବାସୀ, ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଉତ୍ତର। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର ଭୂମିପୁତ୍ର କିଏ? ଏହାର ସଠିକ୍ ଉତ୍ତରଟି ହେଲା ବିଜୁ ପଟ୍ଟନାୟକ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ନେତାଜୀ କିଏ? ଏହାର ସଠିକ୍ ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ବକ୍ସି କିଏ? ଏହାର ସଠିକ୍ ଉତ୍ତରଟି ହେଲା ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ପଣ୍ଡିତ କିଏ? ଏହାର ସଠିକ୍ ଉତ୍ତର ହେଲା ନୀଳକଣ୍ଠ ଦାସ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ମଦର ଟେରେସା କିଏ? ଏହାର ସଠିକ୍ ଉତ୍ତର ହେଲା ପାର୍ବତୀ ଗିରି। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ଭଜନ ସମ୍ରାଟ କିଏ? ଏହାର ସଠିକ୍ ଉତ୍ତର ହେଲା ଭିକାରୀ ବଳ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର କର୍ମବୀର କିଏ? ଏହାର ସଠିକ୍ ଉତ୍ତର ହେଲା ଗୌରୀଶଙ୍କର ରାୟ। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ଉତ୍କଳ ଭୀମ କିଏ? ଏହାର ସଠିକ୍ ଉତ୍ତର ହେଲା ପଦ୍ମଚରଣ ପଟ୍ଟନାୟକ। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ଉତ୍କଳ ରତ୍ନ କିଏ? ଏହାର ସଠିକ୍ ଉତ୍ତରଟି ହେଲା ବିଶ୍ୱନାଥ ମିଶ୍ର। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ଉତ୍କଳ ଭାରତୀ କିଏ? ଏହାର ସଠିକ୍ ଉତ୍ତରଟି ହେଲା କୁନ୍ତଳା କୁମାରୀ ସାବତ। କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଶାର ଉତ୍କଳ ମଣି କିଏ? ଏହାର ସଠିକ୍ ଉତ୍ତରଟି ହେଲା ଗୋପବନ୍ଧୁ ଦାସ। କ୍ୱେଶ୍ଚନ୍ ନମ୍ବର 12, ଓଡ଼ିଶାର ଉତ୍କଳ ଗୌରବ କିଏ? ଏହାର ସଠିକ୍ ଉତ୍ତରଟି ହେଲା ମଧୁସୂଦନ ଦାସ। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଶାର ଉତ୍କଳ କେଶରୀ କିଏ? ଏହାର ସଠିକ୍ ଉତ୍ତରଟି ହେଲା ଡକ୍ଟର ହରେକୃଷ୍ଣ ମହତାବ। କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶାର ଉତ୍କଳ ଘଣ୍ଟ କିଏ? ଏହାର ସଠିକ୍ ଉତ୍ତରଟି ହେଲା ଯଦୁମଣି ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଶାର ଆଦିକବି କିଏ? ଏହାର ସଠିକ୍ ଉତ୍ତରଟି ହେଲା ସାରଳା ଦାସ। କ୍ୱେଶ୍ଚନ୍ ନମ୍ବର 16, ଓଡ଼ିଶାର ବ୍ୟାସକବି କିଏ? ଏହାର ସଠିକ୍ ଉତ୍ତରଟି ହେଲା ଫକୀରମୋହନ ସେନାପତି। କ୍ୱେଶ୍ଚନ୍ ନମ୍ବର 17, ଓଡ଼ିଶାର ପଠାଣି ସାମନ୍ତ କିଏ? ଏହାର ସଠିକ୍ ଉତ୍ତରଟି ହେଲା ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 18, ଓଡ଼ିଶାର ଲୋକବନ୍ଧୁ କିଏ? ଏହାର ସଠିକ୍ ଉତ୍ତରଟି ହେଲା ଗୋପବନ୍ଧୁ ଚୌଧୁରୀ। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଶାର କାନ୍ତକବି କିଏ? ଏହାର ସଠିକ୍ ଉତ୍ତରଟି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 20, ଓଡ଼ିଶାର ସନ୍ତ କବି କିଏ?
ଏହାର ସଠିକ୍ ଉତ୍ତରଟି ହେଲା ଭୀମ ଭୋଇ। କ୍ୱେଶ୍ଚନ୍ ନମ୍ବର 21, ଓଡ଼ିଶାର ଅତିବଡ଼ି ଭାବେ କିଏ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଲା ଜଗନ୍ନାଥ ଦାସ। କ୍ୱେଶ୍ଚନ୍ ନମ୍ବର 22, ଓଡ଼ିଶାର ଭକ୍ତ କବି କିଏ? ଏହାର ସଠିକ୍ ଉତ୍ତରଟି ହେଲା ମଧୁସୂଦନ ରାଓ। କ୍ୱେଶ୍ଚନ୍ ନମ୍ବର 23, ଓଡ଼ିଶାର ଜାତୀୟ କବି କିଏ? ଏହାର ସଠିକ୍ ଉତ୍ତରଟି ହେଲା ବୀରକିଶୋର ରାୟ। କ୍ୱେଶ୍ଚନ୍ ନମ୍ବର 24, ଓଡ଼ିଶାର କବିବର କିଏ? ଏହାର ସଠିକ୍ ଉତ୍ତରଟି ହେଲା ରାଧାନାଥ ରାୟ। କ୍ୱେଶ୍ଚନ୍ ନମ୍ବର 25, ଓଡ଼ିଶାର କବି ସମ୍ରାଟ କିଏ? ଏହାର ସଠିକ୍ ଉତ୍ତରଟି ହେଲା ଉପେନ୍ଦ୍ର ଭଞ୍ଜ। କ୍ୱେଶ୍ଚନ୍ ନମ୍ବର 26, ଓଡ଼ିଶାର ଗାୟକ ସମ୍ରାଟ କିଏ? ଏହାର ସଠିକ୍ ଉତ୍ତରଟି ହେଲା ବିଶ୍ୱନାଥ ରାୟ। କ୍ୱେଶ୍ଚନ୍ ନମ୍ବର 27, ଓଡ଼ିଶାର ନାରୀ କବି କିଏ? ଏହାର ସଠିକ୍ ଉତ୍ତରଟି ହେଲା କୁନ୍ତଳା କୁମାରୀ ସାବତ। କ୍ୱେଶ୍ଚନ୍ ନମ୍ବର 28, ଓଡ଼ିଶାର ପଲ୍ଲୀ କବି କିଏ? ଏହାର ସଠିକ୍ ଉତ୍ତରଟି ହେଲା ନନ୍ଦକିଶୋର ବଳ। କ୍ୱେଶ୍ଚନ୍ ନମ୍ବର 29, ଓଡ଼ିଶାର ଗାଥା କବି କିଏ? ଏହାର ସଠିକ୍ ଉତ୍ତରଟି ହେଲା ଗୋଦାବରୀଶ ମିଶ୍ର। କ୍ୱେଶ୍ଚନ୍ ନମ୍ବର 30, ଓଡ଼ିଶାର ଗୀତା କବି କିଏ? ଏହାର ସଠିକ୍ ଉତ୍ତରଟି ହେଲା ଗୋପାଳକୃଷ୍ଣ ପଟ୍ଟନାୟକ। କ୍ୱେଶ୍ଚନ୍ ନମ୍ବର 31, ଓଡ଼ିଶାର ନୃତ୍ୟ ପ୍ରବାଣୀ କିଏ? ଏହାର ସଠିକ୍ ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।